ଜନ୍ମ ହେଇଛି, ବୁଝିଲା? ଏଇଭଳିଆ ଯୋଗ ପାଇନଥିଲି। ଗୋଟେ ହେଲା କ'ଣ ନା ରଥ ଦ୍ୱିତୀୟା, ରଥଯାତ୍ରା, ଗୁପ୍ତ ନବରାତ୍ର ଦ୍ୱିତୀୟା ତିଥି, ବୁଝିହେଉଛି? କାଳୀ ଏକାଦି ଦଶ ମହାବିଦ୍ୟା, ଉଗ୍ରତାରା ପୂଜା। ତୃତୀୟ ହେଲା ଯେ ଶୁକ୍ର ପୁଷ୍ୟା, ଶନି ପୁଷ୍ୟା ଏକା ସାଙ୍ଗେ ଭୋଗ କରୁଛି। ଆଜି ସନ୍ଧ୍ୟା 7ଟା 36 ମିନିଟ୍ରୁ, ନାଇଁ, 6 7ଟା 15ରୁ କାଲି ସକାଳ 6ଟା 36 ମିନିଟ୍ ଯାଏ ହେଲା। ତ ଏଇଭଳିଆ ଯୋଗ ଯେଉଁଠିକି ରଥ ଦ୍ୱିତୀୟା ଥିବ, ଆଉ ଗୁପ୍ତ ନବରାତ୍ର ଥିବ, ଆଉ ଶନି ପୁଷ୍ୟା ପଡ଼ୁଥିବ, ପୁଣି ପାହାନ୍ତି ଶନି ପୁଷ୍ୟା, ଆରେ ରେୟାରେଷ୍ଟ ଟୁ ରେୟାରେଷ୍ଟ ମିଳେ ହେଲା। ତେଣୁ ଏଇଟା ଗୋଟେ ଏମିତିଆ ଟାଇମ୍ ଯେଉଁଠିକି ସବୁ ପ୍ରକାର ଜଡ଼ିବୁଟି କଲେକ୍ସନ୍ ହେଇପାରିବ ହେଲା। ତ କାହିଁକି କରିବ? ଏଇଥିପାଇଁ କରିବ ଯେ ଆଗା ସେଇ ଯେଉଁ ନାଣ୍ଡିଆକୁ ନେବୁ, ଯାହାର ଦୁଇଟା ଭାଇ ମରିସାରିଲେଣି, ୟାର ଥାର୍ଡ଼ ପାଳି ବର୍ତ୍ତମାନ ପ୍ରଚଣ୍ଡ ପ୍ରେତବାଧା ଯୋଗ, ପ୍ରେତବାଧା ଯୋଗ। ହଁ, ଏଟାରେ ହୁଏ କ'ଣ ମୁଖ୍ୟତଃ ଏଇଟାର ହେବା ପଛରେ ଯେଉଁ ସିମ୍ପଟମ୍ ଗୁଡ଼ାକ ରହିଲା, ଏକ, ଘରେ ଗୋଟେ ପରେ ଗୋଟେ ଲୋକ ମରନ୍ତି। ପିତୃବାଧା ପ୍ରେତବାଧା ଦୁଇଟା ହେଲା ମାନେ ଦୁଇଟା ପୁଅ ବଡ଼ ବଡ଼ ଡିଣ୍ଡା, 22 ବର୍ଷ, 28 ବର୍ଷ, ବାହା ହେଇକି ବୋଲା, ଗୋଟେଟା ନ ବାହା ହେଇକି ଗଲା, ବିଧବା ହେଇକି ବସିଛି। ସେକେଣ୍ଡ ସିମ୍ପଟମ୍ ହେଲା, ପିଲା ହଉ କି ଝିଅ ହଉ, 16 ବର୍ଷରୁ 24 ବର୍ଷ ଯାଏ ଦେଖିବୁ ଗୁଡ଼ାଏ ଛୁଆ ମାନେ ନିଜକୁ ଗୋଟେ ସେମଲେସ୍ ଫିଲ୍, ମାନେ ଛିଛି ଫିଲ୍ କରନ୍ତି। ସେମାନେ କାହାକୁ କହିପାରନ୍ତିନି କି ରହିପାରନ୍ତିନି କି ଲୁଚେଇ ପାରନ୍ତିନି। ରାତି ଶୋଇଥିବେ, ତାଙ୍କୁ ଲାଗିବ ଯେ ତାଙ୍କ ଉପରେ କିଏ ଚଢ଼ିକି କୁତୁ କୁତୁ କରୁଛି। ପିଲାମାନେ ବି ମୋ ପାଖକୁ ଆସନ୍ତି, କହନ୍ତି, ଆଜ୍ଞା, ଆମେ ଶୋଇଥିଲି, ରାତିରେ ଗୋଟେ ଆସିଲା ଆଉ ମୋତେ ଏମିତି ଏମିତି କରିକି ପାଣିକା ବାହାର କରିଦେଲା କହିବେ। ଆଉ ଟୁକୁଳିମାନେ ବି ସେମିତି କହନ୍ତି। ସେ ତୁମର ଯେଉଁ ତା ନା କ'ଣ, ଯେଉଁ ଗଛ କଟା ମାଇକିନା, ସିଏ କହେ, ଆଜ୍ଞା, ମୁଁ ଚାଲୁଥିଲି, ଜଣେ ଆସିଲା, ପଛ ଆଡ଼ୁ ଲଗେଇଦେଲା, ବୁଝିଲୁ? ହଁ, ଆରେ ବିଶ୍ୱାସ କରୁ, ରାତି ଶୋଇଥିଲି, ମୋର କମଳ ଟାଣି ନେଇଗଲା, ମୋତେ ଏମିତି ଏମିତି କଲା। କିନ୍ତୁ କିଏ କଲା କହିଲେ କେହି ନାହିଁ, ହାୱାରେ ହେଲା, ବୁଝିଲୁ? ବହୁତ କେସ୍ ଆସେ ଏଗୁଡ଼ା ସବୁ। କାହା ଘର ଉପରେ ଖଡ଼ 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 ଖଡ଼, ଗଡ଼ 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 ଗଡ଼, ଛି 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 ଛି, କାକା କାକା କରିକି, କାହା ଘର ଉପରେ ବାଲି ପଡ଼ିବା ଇତ୍ୟାଦି, ବୁଝିହେଉଛି? ସିମ୍ପଟମ୍। ଶୋଇଥିବୁ, କିଏ ହାତ ଟାଣିଦେଲା, କିଏ ଥାପଡ଼ ମାରିଲା, ଏସବୁ ବାଧା। ଏବେ ଆଗକୁ ମୀନ ଶନିରେ 3 ବର୍ଷ ଯାଏ ଏ ଯୋଗ ରହିବ। ଏମିତି ଆହୁରି ଗୋଟେ ସିମ୍ପଟମ୍ ଅଛି, ଦେଖିବୁ ସ୍ତ୍ରୀ ଲୋକଟା କାଲି ପର୍ଯ୍ୟନ୍ତ ବାହା ହେଇଥିଲା, ଶାନ୍ତିରେ ଥିଲା, ତୋର ସେବା କରିବି, ଗୋଡ଼ ଘଷିବି, ତୋର ସବୁ କରିବି କହିଲା, ହଠାତ୍ ବାହା ହେଇଗଲା ପରେ ନେଇକି ଗଲୁ, ତାର ଦିନ ସେ ଉଠିକି, କ'ଣ କହିଲୁ, ତୋ ତଣ୍ଟି ଚିପିବି, ତୁ ମରିଯା, ତୋ ମୁହଁରେ ନିଆଁ ପକେଇବି, ତୋ ବଁଶ ପଡ଼ୁ, ତୋତେ ମୁଁ କାହିଁକି ବାହା ହେଲି, ମୋ ଜୀବନ ବର୍ବାଦ ହେଇଗଲା ମୋର, ତୁ ମୋତେ ଠକିକି ବାହା ହେଲୁ, ତୋତେ ମୁଁ ଖାଇଦେବି, ତୁ ପଇସା ଦେ, ତୁ କୋଉ କାମର ନୁହଁ, ତୁ ନପୁଂସକ, ଆରମ୍ଭ ହେଇଗଲା ଡାଇଲଗ୍। ଜାଣିବୁ ଯେ ଏଇଠି ସେଇ ବାଧା ଗୁଡ଼ାକ ଅଛି। ହଁ, ତ ତାଙ୍କୁ କାଉଣ୍ଟର କରିବା ପାଇଁ ହେଲେ ଇଏ ସବୁର କଲେକ୍ସନ୍ ଯେଉଁଗୁଡ଼ାକ ତୋତେ ବତେଇଲି 28 ପ୍ରକାର, ଆଗରୁ ତୁ କରିଛୁ, ତୋର ଏକ୍ସପିରିଏନ୍ସ ଅଛି, ତେଣୁ କହୁଛି। ତ ଏଇ ସବୁ ଗୁଡ଼ାକର କଲେକ୍ସନ୍, ବେଲ ଗଛର ପୂର୍ବ, ପଶ୍ଚିମ, ଉତ୍ତର ଦିଶର ଚେର, ଜଡ଼ି ଗଛ ବା ପିପଳି ଗଛର ଚେର ଏବଂ ଦାଢ଼ି ବା ଲଟା ବା ଲହ, ଦେଖିବୁ ଚେର ବାହାରିଥାଏ ଗଛ ଉପରୁ। ତାପରେ ବର ଗଛର ଓହଳ, କ୍ଷୀର, ଚେର, ଡାଳ, ଧଳା ମନ୍ଦାର, ନାଲି ମନ୍ଦାର, ମୋ ଶ୍ୱଶୁର ଘରେ ଥିବ ଧଳା ମନ୍ଦାର ହେଲା। ଧଳା ମନ୍ଦାର ଆମ ଘରେ ବି ଅଛି ହେଲା। ସନ୍ଧ୍ୟାରେ ସବୁ କଲେକ୍ସନ୍ ହେବ, ଏବେ ନାହିଁ। ମାନେ ପୂଜା କରାଯିବ ସନ୍ଧ୍ୟାରେ, କାଲି ସକାଳୁ ଭୋର 5ଟାରୁ କଲେକ୍ସନ୍ ହେବ ହେଲା। ମାନେ ବିଫୋର୍ 5 ୟାର କଲେକ୍ସନ୍ ହେବ। 6ଟା ସୂର୍ଯ୍ୟ ଉଦୟ ସରିଗଲା, ଆଣିକି ଯେଉଁଠି ଆମର ଶୋଧନ ଶକ୍ତିପୀଠ ସାଧନାରେ ସେଇଠି ରଖାହେବ। ତାକୁ ପୁରା ଶ୍ରାବଣ ମାସ ଆଉ ଗୁପ୍ତ ନବରାତ୍ର ପୁରା ତାର ଯାହା କିଛି ବିଧିବିଧାନରେ ପୂଜା ହେବ, ବୁଝିଲା? ତାପରେ ଯାଇକି ତାପରେ ତାକୁ ତାବିଜରେ ବନେଇକି, କବଚ ବନେଇକି ଧାରଣ କରାଯିବ ହେଲା। କିଛିଟା କିଛିଟା ଯେଉଁଟା ହାଲେ ହାଲ ତୋର ଅଶ୍ଳେଷାରେ ତ ହେଇପାରିବନି, ସ୍ୱାତିରେ ବନେଇ ହେବ, ହେଲା, ସ୍ୱାତି ନକ୍ଷତ୍ରରେ ବନେଇ ହେବ। ତେଣୁ ଯଦି କଲେକ୍ସନ୍ ହେଇପାରିଲା, ୟାକୁ ଧରିକି ଆଖପାଖର ଗୁଡ଼ାଏ ଗଛ ଅଛି, ଧଳା ଚମ୍ପା, ନାଲି ଚମ୍ପା, ଧଳା ଅରଖ। ଧଳା ଅରଖଟା ମୋ ଭଉଣୀ ଘର ସାମ୍ନାରେ ଅଛି। ତା ପାଖରେ ଗାଡ଼ି ଅଛି, ତା ଉପରେ ବସିବୁ, ସିଏ ଖୋଳିବ। ତୋତେ ଖାଲି ଅର୍ଡ଼ର ଦେବାର ଅଛି, ଆଇଡ଼ିଆ ଦେବାର ଅଛି, ବୁଝିହେଲା? ତୋତେ କିଛି କରିବାର ନାହିଁ। ତା ଗାଡ଼ିରେ ବସିବୁ, କୋଦାଳ ଧରିବୁ, ଝୁଣା, ପଣା, ଦୀପ, ଧୂପକାଠି, କର୍ପୂର, ଅଗୁରୁ, ଭୋଗ ଧରିବୁ, ସବୁ ଗଛରେ ଟିକେ ଟିକେ ଦେବୁ। କଲେକ୍ସନ୍ କରିକି କାଳିଆ ବାମଣ, ଶନି ବାମଣ, ତୁ ଶନିବାର ଦିନ ସଂଗ୍ରହ କରିକି ଆଣିବୁ। ତୋ ବେକରେ ବି ଗୋଟେ ଝୁଲେଇ ଦିଆହେବ। ଆଉ ବାକି ଯାହା ସମାଜ କଲ୍ୟାଣରେ ଲାଗିବ, ହେଲା। ଆଉ ଦଣ୍ଡ ପାଇବା ପାଇଁ ବି ରେଡ଼ି ହବୁ। ଏ କାମ କଲେ ଦଣ୍ଡ ମିଳେ, ନେଚର ଦଣ୍ଡ ଦିଏ, ହେଲା। କାହିଁକିନା ମୁଁ ଅର୍ଡ଼ର ଦେଇଛି, ମୋତେ ମିଳିବ। ତାପରେ ତତେ, ତୁ କଲେକ୍ସନ୍ କରିବୁ, ତୋତେ ମିଳିବ। ଯିଏ ଖୋଳିଛି ତାକୁ ବି ମିଳିବ, ବୁଝିହେଲା? କିନ୍ତୁ ଆମେ ତ ଜନ୍ମ ହେଇଛୁ ଏଇଥିପାଇଁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ଜ୍ଞାନ ଗୁଡ଼ାକ ଯଦି ଦେଇଛି ଆମକୁ, ଏ କର୍ମ କରିବାକୁ ପଡ଼ିବ। କର୍ମ ଯଦି ନ କରିବୁ, କର୍ମଦଣ୍ଡ ମିଳିବ। ଜ୍ଞାନ ନେଉଥିଲୁ କାହିଁକି ଆଉ କଲୁନୁ କାହିଁକି? କନ୍ଥା ବୁଝିପାରିଲୁ? ହଁ, ଯଦି କନ୍ଥା ବୁଝିପାରିଲୁ, ସେଇ ହିସାବରେ ନେଣି ହେଇଯା। ଆଉ ସେଇ ହିସାବରେ ଲିଷ୍ଟ ବନେଇଦେ, କେଉଁ କେଉଁ କରିବୁ। ନେଟ୍ରେ ମିଳିଯିବ 27 ନକ୍ଷତ୍ରର 27 ଗଛ, କେଉଁ କେଉଁ ଗଛର କଲେକ୍ସନ୍ ହେବ, ତାକୁ ଲିଷ୍ଟ ବନେଇକି କେଉଁ ଜାଗାରେ କ'ଣ ଅଛି ଏବେ ଯାଇକି ଡିଟେକ୍ଟ କରିକି ଖୋଜାଖୋଜି। ସେ ପିଲାକୁ ଧରିବୁ, ତାର ଗାଡ଼ି ମଟର ଅଛି। ଆଉ ଯଦି ଏଇଟା ଲୋହାରଟା, ଲୋହାର ମାନେ ଆମର ଆଉ ସିଏ ମେହନତିଆ ପିଲା, କରିବ ଯେତିକି ପାରିଲା। ନ ପାରିଲା ପୁଣି ଆଉ ଗୋଟେ ଦୁଇଟାକୁ ଖୋଜିକି କାମ କରିବାକୁ ପଡ଼ିବ, ବୁଝିଲା? ଆଉ ଯଦି ସେ ବଙ୍ଗାଳୀ ଆସିବ ତ ବଙ୍ଗାଳୀକୁ ଧରିକି କରିବୁ, ତାକୁ ବି ଲଗେଇବୁ। ସେ ତ ଆସୁଛି ନା ଆଜି। ହଁ, ତ ଦୁଇଟା ମେନ୍ ପାୱାର ମିଳିଗଲେ, ବୁଝିହେଲା? ଆଉ ଏ ନାଙ୍ଗଡ଼ିକୁ ବି ଧରିବୁ, ନାଙ୍ଗଡ଼ି ବି କରିବ। ହଁ, ହେଲା। ଆଉ କ'ଣ, ବୁଧ 00 ମୀନ ଲଗ୍ନ କରିବ ସିଏ ବି।